ନମସ୍କାର ପିଲାମାନେ, ଆଭିତି ଲର୍ଣ୍ଣିଂକୁ ତୁମମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ NMMSର ସାଧାରଣ ବିଜ୍ଞାନରେ ଥିବା ଜୀବ ବିଜ୍ଞାନର ପ୍ରାଣୀ ଏବଂ ଉଦ୍ଭିଦ କୋଷର ଗଠନ ଏବଂ କାର୍ଯ୍ୟ ସମ୍ପର୍କରେ ଜାଣିବା। ତ ସେଥିରେ ଥିବା କେତେକ କୋଶ୍ଚିନ୍ ଆନ୍ସର ମଧ୍ୟ ଡିସ୍କସନ୍ କରିବା। ତ ଯିବା, ଆମର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି ଦେଖିବା। ତ ଆମର ଫାର୍ଷ୍ଟ କୋଶ୍ଚିନ୍ ଅଛି, ଆକାର ପରିବର୍ତ୍ତନ କରୁଥିବା ଜୀବକୋଷଟିର ନାମ କ'ଣ? ଅପସନ୍ ଦେଇଛି କ'ଣ ନା ସ୍ନାୟୁକୋଷ, ଶ୍ୱେତ ରକ୍ତ କଣିକା, ଲୋହିତ ରକ୍ତ କଣିକା, ପେଶୀ କୋଷ। ଦେଇଛି ଦେଖ, ଏମିବାର କୂଟପାଦ। ଯେହେତୁ ଏମିବା ଗୋଟେ ଜୀବ ଯାହାର କି ଆକାର ନିର୍ଦ୍ଦିଷ୍ଟ ନୁହେଁ, ସେଇଭଳିଆ ଗୋଟେ ରହିଛି। ମନୁଷ୍ୟର ରକ୍ତରେ ଥିବା ଶ୍ୱେତ ରକ୍ତ କଣିକାରେ ମଧ୍ୟ ଆକାର ନିର୍ଦ୍ଦିଷ୍ଟ ନୁହେଁ, ଏହା ସର୍ବଦା ଆକାର ପରିବର୍ତ୍ତନ କରେ। ବୁଝିପାରିଲ? ତ ତାହେଲେ ଆନ୍ସରଟି କ'ଣ ହେଲା ନା ଅପସନ୍ ବି, ଶ୍ୱେତ ରକ୍ତ କଣିକା। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଏମିବା ଶରୀରରେ ବାହାରିଥିବା ପ୍ରବର୍ଦ୍ଧଟିର ନାମ କ'ଣ? ଅପସନ୍ ଏ କ୍ଷଣପାଦ, ଅପସନ୍ ବି କୂଟପାଦ, ଅପସନ୍ ସି ପକ୍ଷ୍ମ, ଅପସନ୍ ଡି ଲାଇସୋଜୋମ। ଏଠି ଦେଖ ପିଲାମାନେ, ଦେଇଛି ଏମିବାର ଶରୀରରେ ଯୋଉ କ୍ଷୁଦ୍ର ପ୍ରବର୍ଦ୍ଧ ବାହାରୁଛି ତାହାକୁ କୂଟପାଦ ବୋଲି କୁହାଯାଏ। ବୁଝିପାରିଲେ ସମସ୍ତେ? କ'ଣ କୁହାଯାଏ ନା କୂଟପାଦ ବୋଲି କୁହାଯାଏ। ଏହା ତାକୁ କ'ଣ ପାଇଁ କୂଟପାଦ ଗୁଡ଼ିକ ଅଛି ନା ଏମିବା ଗତି କଲାବେଳେ କିମ୍ବା ଖାଦ୍ୟ ଗ୍ରହଣ କଲାବେଳେ ଏଇ କୂଟପାଦ ଗୁଡ଼ିକ ତାହାକୁ ସାହାଯ୍ୟ କରିଥାଏ। ବୁଝିହେଲା? ଏବେ ଯିବା, ତାହେଲେ ଆନ୍ସରଟି କ'ଣ ହେଲା ନା ଅପସନ୍ ବି କୂଟପାଦ। ବୁଝିହେଲା? ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ପ୍ରକୃତରେ ଦେଖାଯାଉଥିବା ବୃହତ୍ତମ କୋଷଟି କିଏ? ଅପସନ୍ ଏ ଓଟ ପକ୍ଷୀର ଅଣ୍ଡା, ଅପସନ୍ ବି ସ୍ନାୟୁ କୋଷ, ଅପସନ୍ ସି କୁକୁଡ଼ା ଅଣ୍ଡା, ଅପସନ୍ ଡି ହଂସ ଅଣ୍ଡା। ତ ପିଲାମାନେ, ଏଠି ଦେଖ ଦେଇଛି ଯେ କୋଷର ଆକାର ବା ତାର ଆୟତନ 1 ମିଟର 1 ନିୟୁତ ଭାଗରୁ 1 ଭାଗ ହୋଇପାରେ କିମ୍ବା 1 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ମଧ୍ୟ ହେଇପାରେ। ତ ଆମର ଏଠି ଦେଇଛି ସବୁଠାରୁ କ୍ଷୁଦ୍ର ଯୋଉ ରହିଛି, କ୍ଷୁଦ୍ରତମ କୋଷ, ତାର ଆୟତନ ହେଉଛି କେତେ ନା 0.1ରୁ 0.5 ମାଇକ୍ରୋମିଟର, ଯୋଉଟା ହେଉଛି ବୀଜାଣୁର କୋଷ। ଆଉ ଗୋଟେ ବୃହତ୍ତମ ରହିଛି 170 ଇଣ୍ଟୁ 130 ମିଲିମିଟର, ଯଥା ତାର କାହାର ଏଇଟା ନା ଓଟ ପକ୍ଷୀର ଅଣ୍ଡା। ତାହେଲେ ଓଟ ପକ୍ଷୀର ଅଣ୍ଡା ହେଉଛି ସବୁଠାରୁ ବୃହତ୍ତମ କୋଷ। ବୁଝିହେଲା? ତାହେଲେ ଏଠି ଯୋଉ କୋଶ୍ଚିନ୍ଟି ଦେଲା, ଓଟ ପକ୍ଷୀରେ ଦେଖାଯାଉଥିବା ବୃହତ୍ତମ କୋଷଟି କିଏ? ତାହେଲେ କ'ଣ ପ୍ରକୃତିରେ ଦେଖାଯାଉଥିବା ବୃହତ୍ତମ କୋଷଟି ହେଉଛି ଓଟ ପକ୍ଷୀର ଅଣ୍ଡା। ଆନ୍ସର ହେଉଛି କ'ଣ ନା ଅପସନ୍ ଏ ଓଟ ପକ୍ଷୀର ଅଣ୍ଡା। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପ୍ରାଣୀ କୋଷର ବାହାର ଆବରଣକୁ କ'ଣ କୁହାଯାଏ? ଅପସନ୍ ଏ କୋଷ ଭିତ୍ତି, ଅପସନ୍ ବି କୋଷ ଝିଲ୍ଲି, ଅପସନ୍ ସି ରସଧାନୀ, ଅପସନ୍ ଡି ନ୍ୟଷ୍ଟି ଝିଲ୍ଲି। ତ ଏଇଠି ଦେଇଛି ଦେଖ ପିଲାମାନେ, କୋଷର ମୌଳିକ ଅଂଶ ଗୁଡ଼ିକ ହେଉଛି କିଏ ନା କୋଷ ଝିଲ୍ଲି, କୋଷ ଜୀବକ ଆଉ ନ୍ୟଷ୍ଟି। କୋଷ ଝିଲ୍ଲିଟା କ'ଣ ନା ପ୍ରାଣୀ ଏବଂ ଉଦ୍ଭିଦ କୋଷର ବାହ୍ୟ, ପ୍ରାଣୀ କୋଷର ବାହ୍ୟ ଆବରଣ ଏବଂ ଉଦ୍ଭିଦ କୋଷର କୋଷ ଭିତ୍ତି ପରର ଆବରଣକୁ ଆମେ କୋଷ ଝିଲ୍ଲି ବୋଲି କହୁଛେ। ତ ଏଇ କୋଷ ଝିଲ୍ଲି ହେଉଛି କ'ଣ ନା କୋଷ ଝିଲ୍ଲି, କୋଷ ଜୀବକ ଓ ନ୍ୟଷ୍ଟିକୁ ନେଇକି ଆମର ପ୍ରାଣୀ କୋଷ ଗଠିତ ହେଇଛି। ତାହେଲେ ଏଠି ଯୋଉ କୋଶ୍ଚିନ୍ଟି ଦେଇଛି, ପ୍ରାଣୀ କୋଷର ବାହାର ଆବରଣ କିଏ ନା ପ୍ରାଣୀ କୋଷର ବାହାର ଆବରଣ ହେଉଛି କିଏ ନା ଅପସନ ବି କୋଷ ଝିଲ୍ଲି। କୋଷ ଭିତ୍ତିଟା ହେଉଛି ଉଦ୍ଭିଦ କୋଷର ବାହାର ଆବରଣ। ବୁଝିହେଲା? ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ କୋଷ ଝିଲ୍ଲିକୁ ନେଇକି ଆଉ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ଅଛି, କୋଷ ଝିଲ୍ଲି ପାଇଁ କେଉଁ ଉକ୍ତିଟି ଭୁଲ? କୋଷ ଝିଲ୍ଲି ଛିଦ୍ରଯୁକ୍ତ, କୋଷ ଝିଲ୍ଲି କୋଷ ଭିତରକୁ ଓ ବାହାରକୁ ବିଭିନ୍ନ ପଦାର୍ଥ ଆଦାନ ପ୍ରଦାନ କରିବାରେ ସାହାଯ୍ୟ କରେ, କେବଳ ପ୍ରାଣୀ କୋଷରେ କୋଷ ଝିଲ୍ଲି ଥାଏ, କୋଷ ଝିଲ୍ଲି କୋଷ ଜୀବକକୁ ଆବୃତ କରି ରଖେ। ତ ପିଲାମାନେ ଦେଖ, କୋଷ ଝିଲ୍ଲି କ'ଣ ନା କୋଷ ଝିଲ୍ଲି ଛିଦ୍ରଯୁକ୍ତ ହୋଇଥିବାରୁ ତା ଭିତରକୁ ଆମେ କେତେକ ମାନେ ସିଲେକ୍ଟେଡ ଅର୍ଥାତ୍ କ'ଣ କେତେକ ଉପଯୁକ୍ତ ପଦାର୍ଥ ହିଁ କେବଳ ସେ କୋଷ ଭିତରକୁ ନେଇଥାଏ, ସବୁ ପଦାର୍ଥକୁ ନିଏ ନାହିଁ। ତ ଯେହେତୁ ଛିଦ୍ର ଅଛି ତେଣୁ ତା ଭିତରକୁ ବିଭିନ୍ନ ପ୍ରକାର ପଦାର୍ଥ ଆଦାନ ପ୍ରଦାନ କରାଯାଉଛି। ତାପରେ କୋଷ ଝିଲ୍ଲି କୋଷ ଜୀବକକୁ ଆବୃତ କରି ରଖେ, ପ୍ରାଣୀ କୋଷରେ କୋଷ ଜୀବକକୁ କୋଷ ଝିଲ୍ଲି ଆବୃତ କରି ରଖେ, କେବଳ ପ୍ରାଣୀ କୋଷରେ କୋଷ ଝିଲ୍ଲି ଥାଏ। ଏଇଟା ହଉଛି ଭୁଲ।
କାହିଁକି ନା ପ୍ରାଣୀ କୋଷର ବାହାର ଆବରଣକୁ କୋଷ ଝିଲ୍ଲି କୁହାଯାଏ। ସେହିଭଳି ଉଦ୍ଭିଦ କୋଷରେ ବାହାର ଆବରଣକୁ କୋଷ ଭିତ୍ତି ଏବଂ ତାର ପରବର୍ତ୍ତୀ ଆବରଣଟା ହେଉଛି କିଏ ନା କୋଷ ଝିଲ୍ଲି। ତେଣୁ ଉଦ୍ଭିଦ କୋଷରେ ମଧ୍ୟ କୋଷ ଝିଲ୍ଲି ଥାଏ। ତେଣୁ ଏଇଟା କେବଳ ପ୍ରାଣୀ କୋଷରେ ଯୋଉ ଦେଇଛି, ତେଣୁ ଏଇଟା ଭୁଲ। ବୁଝିହେଲା? ତେଣୁ ଅପସନ ସି ହେଉଛି ଆମର ରାଇଟ୍ ଆନ୍ସର। ତାପରେ ଦେଇଛି ନେକ୍ସଟ କ୍ୱେଶ୍ଚିନ୍, କୋଷରେ ଗୁଣସୂତ୍ର କଣ ବହନ କରିଥାନ୍ତି? ଅପସନ ଏ ଲବକ, ଅପସନ ବି ରସଧାନୀ, ଅପସନ ସି ଗୁଣପିଣ୍ଡ, ଅପସନ ଡି ନିନ୍ୟଷ୍ଟି। ଦେଖ ପିଲାମାନେ, ଗୁଣସୂତ୍ର ବା ନିନ୍ୟଷ୍ଟିରେ ଯୋଉ ରହିଛି ଆମର ଗୁଣସୂତ୍ର ଗୁଡ଼ିକ, ସେଗୁଡ଼ା ଦେଖିବାକୁ ସୂତା ଭଳି। ତ ସେଇ ଗୁଣସୂତ୍ର ଗୁଡ଼ିକ କଣ କରନ୍ତି ନା ଗୁଣପିଣ୍ଡ ବା ଜିନ୍ ବହନ କରନ୍ତି। ତ ଏଇ ଜିନ୍ ଗୁଡ଼ିକ ହେଉଛନ୍ତି କଣ ନା ବଂଶଗତିର ଏକକ, ଯାହାକି ପିତା ମାତା ଉଭୟ ଠାରୁ ଅପତ୍ୟ ପାଖକୁ ଯାଇଥାଏ। ବୁଝିହେଲା? ତାହେଲେ କୋଶ୍ଚିନ୍ର ଆନ୍ସରଟି ହେଉଛି କଣ ନା ଅପସନ ସି ଗୁଣପିଣ୍ଡ ବା ଜିନ୍। ତାପରେ ଦେଖ, ବଂଶଗତିର ଏକକ କିଏ? ବଂଶଗତିର ଏକକ ଆରଏନଏ, ରସଧାନୀ, ଜିନ୍, ମାଇଟୋକଣ୍ଡ୍ରିଆ। ତ ପିଲାମାନେ, ବଂଶଗତିର ଏକକ ୟା ପୂର୍ବରୁ ମୁଁ କହିଥିଲି ଯେ ଯିଏ ବଂଶଗତ ଗୁଣ ବହନ କରେ ତାକୁ ବଂଶଗତିର ଏକକ କୁହାଯାଏ, ଯାହାକି ପିତାମାତାଙ୍କ ଠାରୁ ଅପତ୍ୟ ପାଖକୁ ଯାଇଥାଏ। ତ ଏହା ଜିନ୍ ଦ୍ୱାରା ହିଁ ସମ୍ଭବ ହୁଏ। ତ ବଂଶଗତିର ଏକକ ହେଉଛି କିଏ ନା ଜିନ୍। ବୁଝିହେଲା? ସମସ୍ତେ ବୁଝିପାରିଲ ତ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କୋଷର ଜୀବନ୍ତ ପଦାର୍ଥ କିଏ? ଅପସନ ଏ ଆଦି ପ୍ରରସ, ଅପସନ ବି କୋଷ ଜୀବକ, ଅପସନ ସି ନ୍ୟଷ୍ଟି, ଅପସନ ଡି ନିନ୍ୟଷ୍ଟି। ତ ପିଲାମାନେ, ଏଇଟା ମନେ ରଖ ଯେ କୋଷ ଜୀବକରେ ବିଭିନ୍ନ ପ୍ରକାର ପଦାର୍ଥ ଥାନ୍ତି, ନ୍ୟଷ୍ଟି ହେଉଛି ତାର ମଝିରେ ଥାଏ, ତାପରେ ନିନ୍ୟଷ୍ଟି ନ୍ୟଷ୍ଟି ଭିତରେ ଥାଏ। କିନ୍ତୁ ଯୋଉ ଆଦି ପ୍ରରସ ରହିଛି ସେଇଟା ହେଉଛି କୋଷର ଜୀବନ୍ତ ପଦାର୍ଥ। ବୁଝିହେଲା? ତାହେଲେ ଅପସନ ଏ ହେଉଛି ତାର ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି କଣ ନା କେଉଁଟି ଉଦ୍ଭିଦ କୋଷରେ ନଥାଏ? ଅପସନ ଏ କୋଷ ଭିତ୍ତି, ଅପସନ ବି କୋଷ ଝିଲ୍ଲି, ଅପସନ ସି ସେଣ୍ଟ୍ରୋଜୋମ, ଅପସନ ଡି ଲବକ। ତ ପିଲାମାନେ, ଆମେ ଜାଣିଛେ ଉଦ୍ଭିଦ କୋଷରେ କୋଷ ଭିତ୍ତି ଆଉ କୋଷ ଆଉ ଲବକ ଥାଏ ଏବଂ କୋଷ ଝିଲ୍ଲି ମଧ୍ୟ ଥାଏ। କିନ୍ତୁ ଯୋଉ ସେଣ୍ଟ୍ରୋଜୋମଟି ଦେଇଛି ଏଠି, ସେ ସେଣ୍ଟ୍ରୋଜୋମଟି ଉଦ୍ଭିଦ କୋଷରେ ପ୍ରାୟ ଦେଖାଯାଏ ନାହିଁ। ବୁଝିହେଲା? ତାହେଲେ ଆନ୍ସରଟି ହେଲା କଣ ନା ଅପସନ ସି ସେଣ୍ଟ୍ରୋଜୋମ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନକୁ। ଆମର ନେକ୍ସଟ କ୍ୱେଶ୍ଚିନଟି ଦେଇଛି, ପତ୍ରରେ ଖାଦ୍ୟ ପ୍ରସ୍ତୁତ କାହା ଯୋଗୁଁ ସମ୍ଭବ ହୁଏ? ଅପସନ ଏ ହରିତ ଲବକ, ଅପସନ ବି ସେଣ୍ଟ୍ରୋଜୋମ, ଅପସନ ସି ନ୍ୟଷ୍ଟି, ଅପସନ ଡି ହେଉଛି କୌଣସିଟି ନୁହେଁ। ତ ପିଲାମାନେ, ଆମେ ଜାଣିଛେ ଯେ ପତ୍ରରେ ଖାଦ୍ୟ କୋଉଠି ପ୍ରସ୍ତୁତ ହୁଏ ନା ପତ୍ରରେ ପ୍ରସ୍ତୁତ ହୁଏ। ପତ୍ରରେ କାହିଁକି ପ୍ରସ୍ତୁତ ହୁଏ ନା ସବୁଜ କଣା ଥିବାରୁ। ତ ସବୁଜ କଣାଟା ହେଉଛି ଆମର କଣ ନା ହରିତ ଲବକ। କୋଷରେ ହରିତ ଲବକ ଥିବାରୁ ପତ୍ର ସବୁଜ ଦେଖାଯାଏ। ତାହେଲେ ଆନ୍ସରଟି କଣ ହବ ନା ଅପସନ ଏ ହରିତ ଲବକ। ଆଜିର ଭିଡିଓରେ ଆମେ କୋଷ, ପ୍ରାଣୀ ଏବଂ ଉଦ୍ଭିଦ କୋଷର ଗଠନ ଏବଂ କାର୍ଯ୍ୟ ସମ୍ପର୍କରେ ଥିବା କେତେକ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ କଲେ। ତ ତୁମର ଯଦି କିଛି ଡାଉଟ୍ ରହୁଛି, ତାହେଲେ ତୁମେ ଆମକୁ କମେଣ୍ଟ ମାଧ୍ୟମରେ ବି ଲେଖିକି ଜଣେଇ ପାରିବ। ତୁମର ଯଦି ବା କିଛି ଏକ୍ସଟ୍ରା ଡାଉଟ୍ ରହୁଛି, ଆମକୁ ଡାଇରେକ୍ଟ ପଚାରିବାକୁ ଚାହୁଁଛ, ତାହେଲେ ଆମର ସଣ୍ଡେରେ ତୁମର ଡାଉଟ୍ କ୍ଲିୟରିଂ କ୍ଲାସ୍ ରହୁଛି, ସେଥିରେ ମଧ୍ୟ ପାର୍ଟିସିପେଟ୍ କରିକି ପଚାରି ପାରିବ। ତା ଛଡ଼ା ଯଦି କିଛି ଅଲଗା ଇନଫର୍ମେସନ ପାଇବା ପାଇଁ ଚାହୁଁଛ, ତାହେଲେ ଆମର ସ୍କ୍ରିନ୍ ଉପରେ ଆଭିତି ଲର୍ଣ୍ଣିଂର ହ୍ୱାଟ୍ସଆପ୍ ନମ୍ବର ଅଛି 7894040614। ତ ଏଇ ନମ୍ବରରେ ଆମକୁ କଣ୍ଟାକ୍ଟ କରିକି ତୁମର ଡାଉଟ୍ କ୍ଲିୟର କରିପାରିବ। ତ ଆଜିର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ।